ତ ଆପଣଙ୍କ ସାଙ୍ଗରେ ଏତେ ଗଲେଣି, 108 ଗଲେଣି, ଆପଣ କଣ ସେଇ ଜାଗାକୁ ଯାଆନ୍ତେନି କି ସ୍ୱାମୀ? ଶଙ୍କର ଭଗବାନ ହସିଦେଲେ, କହିଲେ, ପାର୍ବତୀ, ତମେ ଜାଣିଛ ନା ମୋର ଗୋଟେ ନାଁ ଅଛି ମୃତ୍ୟୁଞ୍ଜୟ? ମୁଁ ମୃତ୍ୟୁକୁ ଜୟ କରିଯାଇଛି। ନା କେମିତି କିଆ, କଣ ଏମିତି ଔଷଧ ଅଛି ଯାହାକୁ ଖାଇଲେ ମଣିଷ ମୃତ୍ୟୁକୁ ଜୟ କରିଯାଏ? ନା ହଁ, ଇଦଂ ଜ୍ଞାନଂ ଉପାଶ୍ରିତ୍ୟ ମମ ସାଧୁର୍ୟମାଗତା ସ୍ୱର୍ଗପି ନୁପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଯୋଉ ଜ୍ଞାନକୁ ଜାଣିଲେ ଜୀବ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ସେଇ ବ୍ରହ୍ମଜ୍ଞାନ ଭାଗବତ ଜ୍ଞାନ ମୁଁ ପାଇଛି, ଯୋଉଥିପାଇଁ ମୁଁ ମୃତ୍ୟୁକୁ ଜୟ କରିଯାଇଛି। ପାର୍ବତୀ ପୁଣି ଲମ୍ବ ପଡ଼ିଗଲେ, କହିଲେ, ସ୍ୱାମୀ, ଯଦି ସ୍ୱାମୀର ଅର୍ଦ୍ଧେକ ଶରୀରରେ ସ୍ତ୍ରୀ ସୌଭାଗ୍ୟଶାଳିନୀ ବୋଲି ସ୍ତ୍ରୀର ଅନ୍ୟ ନାମ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗର ଅଧିକାରୀ, ତାହେଲେ ଯୋଉ ବ୍ରହ୍ମଜ୍ଞାନକୁ ଜାଣିଲା ପରେ ଆପଣ ମୃତ୍ୟୁକୁ ଜୟ କରିଛନ୍ତି, ସେ ଜ୍ଞାନରେ କଣ ମୋର ଭାଗ ନାହିଁ? ସ୍ୱାମୀ ଦରମା ପାଇଲେ ସ୍ତ୍ରୀ ପୁଣି ଅଧା ସ୍ତ୍ରୀ ଭାଗ ନା ନାହିଁ? ତ ଯଦି ଆପଣ ଯୋଉ ଜ୍ଞାନକୁ ଜାଣିଲା ପରେ ମୃତ୍ୟୁକୁ ଜୟ କରିଛନ୍ତି, ମତେ ଟିକେ ସେ ବ୍ରହ୍ମଜ୍ଞାନ ଭାଗବତ ଜ୍ଞାନ ଶୁଣାନ୍ତେନି? ହାତ ମଝିରେ ବ୍ରହ୍ମଜ୍ଞାନ ସମସ୍ତଙ୍କ ଆଗରେ ମୁଁ ତତେ କହିବି ନା? କେତେବେଳେ ନା ଯେତେବେଳେ କେହି ନଥିବେ, ଏକୁଟିଆ ନିଷ୍କାଞ୍ଚନ ଜାଗା ହେଇଥିବ, ଏକାମ୍ର କାନନ। ଆମ ଭୁବନେଶ୍ୱର ଅନ୍ୟ ନାମ ହେଉଛି ଏକାମ୍ର କାନନ। ମୁଁ ତତେ ସେଇଭଳିଆ ଜାଗାରେ ଶୁଣି। ତ ମା ପାର୍ବତୀ ସେଇଦିନଠୁ ବ୍ରତ କଲେ, କେତେବେଳେ ଏକୁଟିଆ ଜୁଟିବେ ଆଗକୁ କଥା ଆଦାୟ କରିବି। ଯେତେବେଳେ ଏକାମ୍ର କାନନ ରେ ଗୋଟିଏ ବିଶାଳ ବଟବୃକ୍ଷ ଥିଲା, ସେଇ ବଟବୃକ୍ଷ ମୂଳରେ ଭଗବାନ ଶଙ୍କର କଳାଶକ୍ତି ବିରାଜମାନ କରିଛନ୍ତି। ମା ପାର୍ବତୀ ଠାକୁରାଣୀ ପଚାରିଲେ, କହିଲେ, ପ୍ରଭୁ, ଆପଣ ପରା କହୁଥିଲେ ମତେ ଏକୁଟିଆ ବ୍ରହ୍ମଜ୍ଞାନ ଦେବେ ବୋଲି, ଆଜି ଦିଅନ୍ତୁ ନା। ଶଙ୍କର ଭଗବାନ କହିଲେ, ଆଚ୍ଛା ଠିକ ଅଛି, ଠିକ ଅଛି। ଯୋଗ ବଳରେ ସମସ୍ତ ଜୀବମାନଙ୍କୁ ଦୂରେଇ ଦେଲେ। ବ୍ରହ୍ମଜ୍ଞାନ ଚର୍ଚ୍ଚା, ଭାଗବତ ଚର୍ଚ୍ଚା ଆରମ୍ଭ କଲେ। ଯେତେବେଳେ ଭାଗବତ ଚର୍ଚ୍ଚା ଆରମ୍ଭ କରିଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ଏଇ ସମୟରେ ଦେବତା ମାନେ କୂଟ କଲେ, କଣ ଏମିତି ବ୍ୟବସ୍ଥା ଅଛି କରାଯାଇ ପାରିବ ଯେମିତି ପାର୍ବତୀ ନିଦ୍ରା ବିମୁକ୍ତ ହେବେ। ଆଉ ସେଇ ବୃକ୍ଷର କୋରଡ଼ରେ ଗୋଟିଏ ଶୁଆ ଡିମ୍ବ ଦେଇଥିଲା। କାରଣ ଯୋଡ଼େ ସିଦ୍ଧାନ୍ତ ଅଛି, ନୃସିଂହ ପୁରାଣରେ ଗୋଟିଏ କଥା କୁହାଯାଇଛି, ମୃତ ଶୁକ ବା ଡିମ୍ବ ଶୁକ ଦେଇଥିଲା। ସେ ଶୁଆଟି ଜୀବଦାନ ପାଇଗଲା। ପାର୍ବତୀ ହଁ ହଁ ମାରୁଛନ୍ତି। ଯେତେବେଳେ ନିଦ୍ରା ଦେବୀ ପାର୍ବତୀଙ୍କ ଭିତରେ ପଶିଗଲେ, ପାର୍ବତୀ ନିବିଡ଼ ନିଦରେ ଶୋଇପଡ଼ିଛନ୍ତି। ଏହି ସମୟରେ ଶୁଆ ପକ୍ଷୀଟି ଜୀବଦାନ ପାଇଁ ସେ କହିଲେ ଯେ ପ୍ରକୃତ କଣ ବ୍ୟବସ୍ଥା ଅଛି, କଣ କରାଯାଇ ପାରିବ? ଦେବତା ମାନେ ଆଣି ଯୋଗମାୟା ବଳରେ ମା ପାର୍ବତୀ ଶୋଇପଡ଼ିଛନ୍ତି। ଶୁକଟି ଡିମ୍ବ ଭାଙ୍ଗି ଶୁଆ ଟିକେ ଦେଖିଲେ କଥା କହେ। ଶଙ୍କର ଭଗବାନ କହୁଛନ୍ତି, ଶୁଆ ହଁ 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 ମାରି ମାରି ଚାଲିଛି। ହଠାତ୍ ଶଙ୍କର ଭଗବାନଙ୍କ ଦୃଷ୍ଟି ପଡ଼ିଲା ପାର୍ବତୀଙ୍କ ଉପରେ। ଦେଖିଲେ ପାର୍ବତୀ ନିଘୁଡ଼ ନିଦରେ ଶୋଇପଡ଼ିଛନ୍ତି। ଶଙ୍କର ଭଗବାନ କହିଲେ, ଇଏ ତ ନିଦରେ ଶୋଇଛି, ତାହେଲେ ମୋ ବ୍ରହ୍ମଜ୍ଞାନ ଶୁଣିଲା କିଏ? ମତେ ହଁ ମାଇଲା କିଏ? ଧରିଲେ ତ୍ରିଶୂଳ, ଗୋଡ଼େଇଲେ, କିଏ ହଁ ହଁ ମାଇଲା ବୋଲି। ସେଇ ଶୁକ ପକ୍ଷୀଟି ଜୀବନ ବିକଳରେ ଫୁରକିନି ଆକାଶରେ ଉଡ଼ି ଯାଉଛି। ତା ପଛେ ପଛେ ଶଙ୍କର ଭଗବାନ ଗୋଡ଼ଉଛନ୍ତି। ଶୁକ ପକ୍ଷୀ ଚିନ୍ତା କଲା, ମୁଁ କଣ କରିବି, କେମିତି ଜୀବନକୁ ରକ୍ଷା କରିବି? ଏହି ସମୟରେ ଭଗବାନ ବେଦବ୍ୟାସଙ୍କର ଧର୍ମପତ୍ନୀ, ତାଙ୍କ ନାଁ ହଉଛି ଶ୍ରୀୟାଦଛି, ସେ ସ୍ନାନ କରିକି ମା ମାନେ କେଶକୁ ଝାଡ଼ି ଉଠିଲା ପରେ ପଛା ଝାଡ଼ନ୍ତି, ଆଟି ମେଲା ହେଇଯାଇଛି। ଏହି ସମୟରେ ଏ ଶୁଆ ପକ୍ଷୀଟି କଣ ହେଇଛି, ସୂକ୍ଷ୍ମ ରୂପ ଧରି, ଛୋଟିଆ ରୂପ ଧରି ତାଙ୍କ ଗର୍ଭ ଭିତରକୁ ପ୍ରବେଶ କରିଗଲା। ବୋଲ ଶୁକଦେବ ଭଗବାନ କି। ଭିତରକୁ ପ୍ରବେଶ କରି ମାତୃ ଗର୍ଭରେ ଦୀର୍ଘ 12 ବର୍ଷ କାଳ ସେ ରହିଲେ। ଯେତେବେଳେ ଦୀର୍ଘ 12 ବର୍ଷ କାଳ ସେ ରହିଲେ, ଏହି ସମୟରେ ହେଇଛି କଣ, ଆଉ ପଦାକୁ ଆସିଲେନି। ତାଙ୍କ ବାପା ବ୍ୟାସଦେବ ପ୍ରାର୍ଥନା କଲେ, କହିଲେ, ହେ ଗର୍ଭପୁରୁଷ, କିଏ ଆପଣ ଯିଏ ମାତୃ ଗର୍ଭରେ ଏତେ ଦିନ ରହିଲେଣି? ମାକୁ ବିଚରା କେଡ଼େ କଷ୍ଟ। ଦେଖନ୍ତୁ, ଆଜିକାଲିକା ମା ଯଦି ଡାକ୍ତର ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଛି, ଏତିକି ତାରିଖରେ ପିଲା ଜନ୍ମ ହବ, ଦିନେ ଦି ଦିନ ଏପଟ ସେପଟ ଗଲେ ମା ମୁଣ୍ଡ ଖରାପ, ବାପା ମୁଣ୍ଡ ଖରାପ, ବନ୍ଧୁବାନ୍ଧବ ମୁଣ୍ଡ ଖରାପ। କଣ ଡାକ୍ତର ଦେଇଥିଲା 10 ତାରିଖ, କଣ 15 ତାରିଖ ହେଲାଣି। ସିଏ ଦୀର୍ଘ 12 ବର୍ଷ କାଳ ଗର୍ଭରେ ରହିଲେ। ରହିଲା ପରେ ତାଙ୍କର ପିତା ପଚାରିଲେ, ହେ ଗର୍ଭପୁରୁଷ, ଆପଣ କିଏ? ମାତୃ ଗର୍ଭରେ ଏତେ ଦିନ ରହିଲେଣି, ତ ଆପଣ ପଦାକୁ ଆସିବେନି? ଗର୍ଭରେ ଥାଇକି ପୁଅ କଣ କହିଲା ଶୁଣ। ବୃକ୍ଷ ତଳରେ ଯେହ୍ନେ ଆସି ପଠୁଛି
ବିଶ୍ରାମତି ବସି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି,
ସେ ବୃକ୍ଷ ନୁହଇ ତାହାରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମନ୍ତରେ ମାୟା ସଂସାର,
କେ ପୁତ୍ର କେ କାହା ପ୍ରିୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର ମୋହ ତାହାରି
ନବଲ ମୋହି ମୋହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଗର୍ଭରେ ଥାଇକିରି ପୁଅ ଉତ୍ତର ଦେଲା, ବାପା, ଏ ସଂସାରକୁ ଯିବାକୁ ମତେ ବଡ ଭୟ ଲାଗୁଛି। କାହିଁକି ଆମେ ଯେତେ ଜନ୍ମ ହେଇଛେ, ସମସ୍ତଙ୍କୁ ମାତୃହନ୍ତା ଦୋଷ ଲାଗିଛି। ସମସ୍ତେ ଜନ୍ମ ହେଲା ବେଳକୁ ଉଲଗ୍ନ ହେଇକି ଜନ୍ମ ନେଇଛନ୍ତି। ଶୁକଦେବ ଗର୍ଭରେ ଥାଇ କହିଲେ, ନା ନା, ମୁଁ ସେମିତି ଜନ୍ମ ହେବାକୁ ଚାହେଁ ନା, ମତେ ମାତୃହନ୍ତା ଦୋଷ ଲାଗିବ, ମୁଁ ଉଲଗ୍ନ ହେଇକି ଜନ୍ମ ହେବାକୁ ଚାହେଁ ନା। ତାପରେ ଏ ସଂସାର ବଡ ମାୟାପୂର୍ଣ୍ଣ, ଛଳନାପୂର୍ଣ୍ଣ, ଯୋଉଠି କେହି କାହାର ନୁହନ୍ତି ତାକୁ ଏ ସଂସାର କରନ୍ତି, ମୁଁ ଯିବି ନାହିଁ। ହାତ ଯୋଡ଼ିଲେ ବ୍ୟାସ, ହେ ଗର୍ଭପୁରୁଷ, ଆପଣ ଆସନ୍ତୁ, ମୁଁ ପ୍ରତିଶ୍ରୁତି ଦଉଛି ଆପଣଙ୍କୁ ମାୟା ଲାଗିବ ନାହିଁ, ଆଉ ମୁଁ ବସ୍ତ୍ର ପଠଉଛି, ଆପଣ ପିନ୍ଧିକି ଆସିବେ। ଇଏ ଦୁନିଆରେ ଦି ଜଣ ବସ୍ତ୍ର ପିନ୍ଧିକି ଜନ୍ମ ହେଇଛନ୍ତି, ଜାଣିଛୁ? ଜଣେ ହନୁମାନଜୀ ମହାରାଜ ବଜ୍ର କାଛା ପିନ୍ଧିକି ଯୋଉ ଜନ୍ମ ହେଇଛନ୍ତି, ଆଉ ଜଣେ ହଉଛନ୍ତି ଶୁକଦେବ ଗୋସ୍ୱାମୀ। ଆରେ ବାବା, ଜନ୍ମ ହେଲେ ତ ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଲେ। ଯୋଉ ଚାଲିଲେ, ବ୍ୟାସଦେବ ପଛେ ପଛେ ଗୋଡଉଛନ୍ତି, ହେ ପୁଅ, ଆରେ ପୁଅ ଫେରିଆ। ପୁଅ ଗଛ ଲତା ମାଧ୍ୟମରେ ଉତ୍ତର ଦଉଛି, ପୁଅ ତୁ ଫେରିଯା। ବାପା ପୁଅକୁ ଡାକୁଛି, ପୁଅ ଫେରିଆ। ପୁଅ ବାପାକୁ କହୁଛି, ପୁଅ ତୁ ଫେରିଆ, ଫେରିଯା। ଆରେ କି ବାପା ଆଉ କିଏ ପୁଅ? ଆଗରେ ପଡିଲା ଗୋଟେ ସୁନ୍ଦର ନଦୀ, ସରସ୍ୱତୀ ନଦୀ। ସେଇ ସରସ୍ୱତୀ ନଦୀରେ ଦେବାଙ୍ଗନା ମାନେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି ଝିଅମାନେ। ଶୁକଦେବ ସେଇ ଦେଇ ଯାଉଛନ୍ତି। ଯେତେବେଳେ ସେମାନେ ଦେଖିଲେ ପରମହଂସ ଚୂଡ଼ାମଣି ଶୁକଦେବ ଯାଉଛନ୍ତି, ପାଣିରୁ ଉଠି ଦେହରେ ବସ୍ତ୍ର ନାହିଁ, ବାବା ଶୁକଦେବକୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଶୁକଦେବଙ୍କର କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। କାହିଁକି? ଯଂ ପ୍ରପଦ୍ୟନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟା ତୟା ପୁତ୍ରୋଭିନେଦୁ ସ୍ତଂସବକ୍ତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ଶୁକଦେବଙ୍କର କେବଳ ଗୋଟିଏ ଦୃଷ୍ଟି, ନା ସେ ନାରୀ ଦେଖୁଛନ୍ତି, ନା ପୁରୁଷ ଦେଖୁଛନ୍ତି, ନା ଗଛ ଦେଖୁଛନ୍ତି, ନା ମାଛ ଦେଖୁଛନ୍ତି। ଯଂ ପ୍ରପଦ୍ୟନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରାଜୁହାବ। ସେ ଯୁଆଡେ ଯୁଆଡେ ଦେଖୁଛନ୍ତି, ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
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 କିନ୍ତୁ ତୁମ ସ୍ୱରୂପ, କିନ୍ତୁ ତୁମ
ସ୍ୱରୂପ
ନୟନରେ
ଦେଖେ ନା। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା।
ଜଗନ୍ନାଥ ମହାପ୍ରଭୁ କି
ଜୟ।
କେବଳ କେବଳ ସିଆଡ଼େ ଭଗବାନଙ୍କୁ ହିଁ ଦର୍ଶନ କରୁଛନ୍ତି, ନା ନାରୀ ନା ପୁରୁଷ ଭିତରେ ଫରକ ରଖୁଛନ୍ତି। ଶୁକଦେବ ସେ ମୁଣ୍ଡିଆ ଫେରିକି ଚାହିଁବା ପଳେଇଗଲେ। ତାଙ୍କ ପଛେ ପଛେ ତାଙ୍କ ବାପା ବ୍ୟାସ ଗୋଡଉଛନ୍ତି। ବ୍ୟାସ ଯେତେବେଳେ ଯାଇକି ସେଇ ସରସ୍ୱତୀ ନଦୀ କୂଳରେ ହେଇଛନ୍ତି, ଯୋଉ ଝିଅ ଛୁଆ ଗୁଡାକ ଉଠିକିରି ମୁଣ୍ଡିଆ ମାରୁଥିଲେ ପୁଅକୁ, ବୋପାକୁ ଦେଖିଲା ପରେ ଯାଇ ପାଣିରେ ବସିକି ଲୁଚିଲେ ଏଇ ପର୍ଯ୍ୟନ୍ତ। ବ୍ୟାସଦେବ ଦେଖିଲେ, କହିଲେ, ହଏ, ତମେ ମାନେ ପୁଣି ସବୁ ଝିଅ କି ନାତୁଣୀ ଲେଖା ହବ, ମୋର ଆଉ ସେ ବଳ ଅଛି ନା ବୟସ ଅଛି, ମତେ ଦେଖି ଯାଇକି ପାଣିରେ ଲୁଚୁଛ, ମୋ ପୁଅକୁ ଦେଖି ଆସିକି ମୁଣ୍ଡିଆ ମାରିଲ। ଝିଅମାନେ ପାଣି ଭିତରେ ଥାଇ ଲୁଚିକିରି ହାତ ଟେକି ନମସ୍କାର କଲେ, କହିଲେ, ବାବା, ଆପଣ କହୁଛନ୍ତି ଆପଣଙ୍କ ବୁଢା ହେଇଗଲେ ବୋଲି ନାହିଁ, କିନ୍ତୁ ବାପା ଆପଣ ବୁଢା କି ଆପଣଙ୍କ ପୁଅ ବୁଢା କିଛି ଜାଣିପାରୁଛନ୍ତି ନା? କେମିତି ଜାଣିବି ନା? ଆପଣ କହୁଛନ୍ତି ମୋର ଆଉ ସେ ବଳ ନାହିଁ କି ସେ ବେଳ ନାହିଁ କି ତ, କିନ୍ତୁ ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ ଗୋବିନ୍ଦ, ବିଷୟାର
ସେ ଅଛି ସଖ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲୁଛ ଆମ୍ଭେ ବୃଦ୍ଧ ଗୋବିନ୍ଦ,
ବିଷୟାର ସେ ଅଛି ସଖ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଝିଅ ଗୁଡ଼ିକ ପାଣି ଭିତରେ ଥାଇକିରି କହିଲେ କି ବାବା, ଯାହାର କଣ ଚୁଟି ଧଳା ହେଇଯାଏ ସେ ବୁଢା ନା? ତୁମେ ବୋଲୁଛ ଆମ୍ଭେ ବୃଦ୍ଧ, କିନ୍ତୁ ବିଷୟାର ସେ ଅଛି ସଧ। ତମେ ବା ବିଷୟା ପଛରେ ଗୋଡଉଛ, ଆଉ ତମେ କେତେବେଳେ ବୁଢା ହେଲ? ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର। ସିଏ ବୁଢା ନୁହଁ ଯାହାର କେଶ ପାଚିଗଲାଣି। ଯୌବନେ ଜ୍ଞାନରତ ଯେବେ ତାଙ୍କୁ ବୋଲନ୍ତି ସ୍ଥବିର। ଯାହାକୁ ଯୌବନ ଅବସ୍ଥାରେ ଜ୍ଞାନ ପ୍ରାପ୍ତ ହେଇଛି, ପ୍ରକୃତିରେ ବୁଢା ସେଇନା। ଆପଣ ଚୁଟି ପାଚିଗଲେ ଜଣେ ବୁଢା ହେଇଯାଏ? ତେଣୁ ଆପଣ କହୁଛନ୍ତି ବୃଦ୍ଧ ବୋଲି, ଆପଣ ବୃଦ୍ଧ ନୁହଁ, ଆପଣଙ୍କ ପୁଅ ବୃଦ୍ଧ। ତାର ସଂସାରକୁ ବୈରାଗ୍ୟ ଆସିଛି, ସଂସାର ଛାଡ଼ିକିରି ସେ ଦୌଡୁଛନ୍ତି, କିନ୍ତୁ ଆପଣ ସଂସାର ପଛେ ପଛେ ଗୋଡଉଛନ୍ତି। ବ୍ୟାସଦେବଙ୍କ ମନ ଭାରି ଦୁଃଖ ହେଲା। କହିଲା, ମୁଁ ଏତେ ବେଦ ବେଦାନ୍ତ ପଢିଛି, ବେଦକୁ ଚାରି ଭାଗରେ ବିଭକ୍ତ କରି ଗଲି, ମୋ ନାଁ ହେଲା ବେଦ ବ୍ୟାସ, କିନ୍ତୁ ଏ ଝିଅ ଗୁଡାକ ମତେ ବୁଦ୍ଧି ଶିଖେଇଲେ। ବ୍ୟାସଦେବ ସେଇଠୁ ମନ ଦୁଃଖ କରି ପଳେଇଲେ ଭାରତ ବର୍ଷର ଉତ୍ତର ଦିଗକୁ, କୋଉଠି? ହିମାଳୟ। ଆପଣମାନେ କିଏ ଯାଇଛନ୍ତି ବଦ୍ରିନାଥ ଧାମ? ଯଦି କିଏ ବଦ୍ରିନାଥ ଯାଇନାହାନ୍ତି, ଦେଖିବେ ଭାରତ ବର୍ଷର ଉତ୍ତର ଦିଗରେ ବଦ୍ରିନାଥ ଧାମ, ବିଶାଳ କ୍ଷେତ୍ର, ଯୋଉଠି ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ। ବ୍ୟାସ ସେଇଠି ଯାଇ ଗୁମ୍ଫାରେ ମନ ଦୁଃଖରେ ତପସ୍ୟାରେ ବସିଲେ। ଝିଅମାନେ କହିଦେଇଛନ୍ତି, ସେଇଠି ବସିଛନ୍ତି, ମନ ପ୍ରବଳ ଦୁଃଖ। ଏଇ ସମୟରେ ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଲେ। କହିଲେ, ବାବା, ଆପଣଙ୍କ ମନ ଦୁଃଖ ହବାର କାରଣ କଣ? ପାରିଲା ପୁଅଟା ଯେତେବେଳେ ଘର ଛାଡ଼ିକି ବାବା ଯାଇକି ପଳେଇଲା, ତ ସେତେବେଳେ ବାପା ମନରେ ଆଉ ସୁଖ ରହିବ କି ବାପା ମନ ଦୁଃଖ? ତମେ ତ ଏତେ ଶାସ୍ତ୍ର ରଚନା କରୁଛ, ତମ ମନରେ ସୁଖ ନାହିଁ କାହିଁକି? ଦେବର୍ଷି ନାରଦ କହିଲେ, ବ୍ୟାସଜୀ, ଆପଣଙ୍କ ମନରେ ସୁଖ ନାହିଁ କାରଣ କଣ? ବ୍ୟାସଦେବ ହାତ ଯୋଡ଼ିଲେ ଦେବର୍ଷି ନାରଦଙ୍କ ପ୍ରତି, କହିଲେ, ଆଜ୍ଞା, ମୁଁ କହିପାରୁନି। ନା, ତମେ ପରା ବେଦକୁ ଚାରି ଭାଗରେ ବିଭକ୍ତ କରି ତମ ନାଁ ଉପାଧି ହେଇଛି ବେଦ ବ୍ୟାସ, ତମେ ଅଷ୍ଟାଦଶ ପୁରାଣ ରଚନା କରି ତମ ମନରେ ଶାନ୍ତି କାହିଁ ନାହିଁ? ନା, କାହିଁ ନାହିଁ କହୁନ। ଦେବର୍ଷି ନାରଦ ଗୋଟେ ସୁନ୍ଦର ସୂତ୍ର କହିଲେ, କହିଲେ, ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ?
ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ?
କୃଷ୍ଣ ରସହୀନ କଥା ସେହି ପରିବର୍ତ୍ତନ।
ରସହୀନ କଥାଟି ସେହି ପରିବର୍ତ୍ତନ। କୃଷ୍ଣ ରସହୀନ କଥାଟି ସେହି ପରିବର୍ତ୍ତନ।
ଶ୍ରୀମଦ ଭାଗବତ ଭଗବାନ କି। ସ୍କୁଲରେ ଜଣକ କ୍ଷୀର 25 ଟଙ୍କା, ଜଣଙ୍କର 30 ଟଙ୍କା, ଜଣଙ୍କର 35 ଟଙ୍କା ଅଛି କି ନାହିଁ? କାହିଁକି ହଉଛି କହିଲେ? ସେକ୍ରେଟାରୀ ଗୋଟେ ଲାକ୍ଟୋମିଟର ରଖିଛି, ସେ ପକେଇ ଦଉଛି ଯେତେବେଳେ ମିଟର, ଯୋଉଥିରେ ପଏଣ୍ଟ ଭଲ ନାହିଁ, ଘିଅ ପଏଣ୍ଟ ଠିକ ନାହିଁ, କମ ପଇସା। ସେଇ ଲିଟର ଯାହାର ଘିଅ ପଏଣ୍ଟ ଭଲ ଅଛି, ଅଧିକା ପଇସା। ତେଣୁ ନାରଦ ଦେବ ମାନେ ବ୍ୟାସକୁ ସେୟା କହିଲେ, କହିଲେ, ଆପଣ ଇଏ ଶାସ୍ତ୍ର ରଚନା କରିଛନ୍ତି ଯେ, କିନ୍ତୁ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ? ଯଦି କ୍ଷୀରରେ ଲବଣୀ ଭାଗ ନାହିଁ, ସେ କ୍ଷୀରରେ କଣ ପ୍ରୟୋଜନ ଅଛି? ସେମିତି କୃଷ୍ଣ ରସହୀନ କଥାଟି ସେହି ପରିବର୍ତ୍ତନ। ଏତେ ଗୁଡ଼ିଏ ଶାସ୍ତ୍ର ଦେଖିଛ ଯେ, କିନ୍ତୁ ସେଥିରେ ବା କୃଷ୍ଣ ରସ ନାହିଁ। ଏଇଟା କଣ ମନେ ପକେଇଦେଲେ, କହିଲେ, କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାବୁଲା
କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାବୁଲା ଦିନେ
ସ୍ୱର୍ଗର ଶରୀର ପଡ଼ି ରହି ତଳ,
ଶରୀର ପଡ଼ି ରହି ତଳ,
ଦେଶରେ ହେଲୁ ଗୋପାଳୁଣି।
କହିବ ଗୋପୀନାଥଙ୍କୁ ହେ ଉଦ୍ଧବ, କହିବ ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା ଭୁଜକୁ।
କହିବ କି ଗୋପୀନାଥଙ୍କୁ ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ।
ଶ୍ରୀମଦ ଭାଗବତ ଭଗବାନ କି। ଭଲ ପାଇବା ଜିନିଷଟା କଣ, ତାହା ଗୋପୀମାନଙ୍କ ଜୀବନରୁ ଶିଖିବାକୁ ମିଳେ। ସେଇଥିପାଇଁ ବୈଷ୍ଣବମାନେ କହିଛନ୍ତି, ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର। ସେ ପ୍ରେମ ଭକ୍ତି ଅଟେ କୋଠ ଗୋପୀମାନଙ୍କର। ଗୋପୀକି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପ୍ତ ହେବି। ତ ସେ କୃଷ୍ଣକୁ ଏତେ ଭଲ ପାଉଥିଲେ ଯେ ଯେତେବେଳେ ଭଗବାନ କୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲିଗଲେ, ସେଇ ସମୟରେ ଗୋପୀମାନେ କୃଷ୍ଣକୁ ସ୍ମରି ସ୍ମରି ସ୍ମରଣ କରି କରି ବାଁ ହାତର କାଣି ଆଙ୍ଗୁଠିରେ ପିନ୍ଧିଥିବା ମୁଦି ତାଙ୍କ ହାତର କଙ୍କଣ ହେଇଗଲା। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ହେ ଉଦ୍ଧବ, କହିବଟି ଗୋପୀନାଥ। ତେଣୁ ସୁନ୍ଦର ସୁନ୍ଦର ଭାବରେ କହିଦେଲେ। ଦେବର୍ଷି ନାରଦ କହିଲେ, ହେ ବ୍ୟାସଦେବ, ଯଦି ଆପଣ ପ୍ରକୃତରେ ଶାନ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏକମାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବଳିତ ଏକ ଗ୍ରନ୍ଥ ରଚନା କରନ୍ତୁ, ଯାହା ନାଁ ହବ ଭାଗବତ। ତେବେ ଯାଇ ଆପଣଙ୍କୁ ଶାନ୍ତି ମିଳିବ। ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
ତା ବିନା ସୁଖ ଆଉ ନାହିଁ ରେ।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, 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 ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ଶ୍ରୀମଦ ଭାଗବତ ଭଗବାନ କି। ବ୍ୟାସଦେବ କଣ କଲେ? ସେଇ ଦିନଠାରୁ ଶ୍ରୀମଦ ଭାଗବତ ରଚନା ଆରମ୍ଭ କଲେ। ଯେତେବେଳେ ଭାଗବତ ରଚନା ଆରମ୍ଭ କରୁଛନ୍ତି, ପ୍ରଥମେ ଆମେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ଗୋଟେ କଳସ ବସେ। ଏ କଳସ ହେଉଛି ଗଣେଶଙ୍କୁ ଆବାହନ କରାଯାଏ। ତ ବ୍ୟାସଦେବ ଯେତେବେଳେ ଭାଗବତ ରଚନା ଆରମ୍ଭ କଲେ, ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଦଇ ଦେବ ଲମ୍ବୋଦର ପାଶାଙ୍କୁଶ
ବେନିବର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତ୍ରିଶୂଳଧର ସୁନ୍ଦର ଗଜବଦନ ଗଣେଶ୍ୱର।
ଗଜବଦନ ଗଣେଶ୍ୱର, ଗଜବଦନ ଗଣେଶ୍ୱର।
ଅନାନନ ଚନ୍ଦ୍ରବଦନ ଅମୃତ ପାନି ତୋ ସମାନ।
ଅମୃତ ପାନେ ତୋ ସମାନ, ଅମୃତ ପାନେ ତୋ ସମାନ।
ରଥ ତୋର ପୂଜା ଉତ୍ତର କଣ୍ଠେ ନାଗରାଜା।
ଉତ୍ତରି କଣ୍ଠେ ନାଗରାଜା, ଉତ୍ତରି କଣ୍ଠେ ନାଗରାଜା।
ଶ୍ୟାମ ସୁନ୍ଦର ତନୁ କରୁଣା ଅଶେଷ ବିଘ୍ନ ବିନାଶନ।
ଅଶେଷ ବିଘ୍ନ ବିନାଶନ, ଅଶେଷ ବିଘ୍ନ ବିନାଶନ।
ତବ ମହିମା ମୁଖେ କହି ଅଛି ବା କେହି ନର ଦେହି।
ଅଛି ବା କେହି ନର ଦେହି, ଅଛି ବା କେହି ନର ଦେହି।
ପୁରସୁତୟା ଗଣନାଥ ବର୍ଣ୍ଣିବି ଶ୍ରୀ ଭାଗବତ।
ବର୍ଣ୍ଣିବି ଶ୍ରୀ ଭାଗବତ, ବର୍ଣ୍ଣିବି ଶ୍ରୀ ଭାଗବତ।
ହରିଶଙ୍କର ଭାଗବତ ଭଗବାନ କି। ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମାଙ୍ଗଳିକ କାର୍ଯ୍ୟ ଟିକେ ଗଣେଶକୁ ବନ୍ଦନା କରିଦେବା। ତ ଯେମିତି ବ୍ୟାସଦେବ ଗଣେଶକୁ ବନ୍ଦନା କରିଛନ୍ତି, ଭାବିଲେ ବନ୍ଦନା କରିଦେଲେ ଲେଖିବେ ନା ଆଉ। ତତ୍କ୍ଷଣାତ୍ ଗଣେଶ ଭଗବାନ ଆସି ପହଞ୍ଚିଗଲେ। କାରଣ ଯୋଉମାନେ ବଦ୍ରିନାଥ ଯାଇଥିବେ, ଦେଖିବେ ଭାରତବାସୀ କି ଆଖିରି ଗାଁ, ମାନେ ଶେଷ ଗାଁ, ସେ ଗାଁ ନାଁ ହଉଛି ମାନଗାଁ। ଆଉ ସେଇଠି ଗୋଟେ ବଡ ବୋର୍ଡ ଲାଗିଛି, ଏମିତି ହିନ୍ଦୀରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। କଣ ଲେଖା ହେଇଛି? ଭାରତ ବର୍ଷ କି ଆଖିରି ଗାଁ, ମାନେ ଶେଷ ଗାଁ ସେଟା। ସେ ଗାଁ ନାଁ ହଉଛି ମାନଗାଁ। ତାପରେ ଚାଇନା, ଭାରତ ବର୍ଷର ଶେଷ ସେଠି, ତାପରେ ଚାଇନା ବର୍ଡର ପଡିଯିବ।
ସେପଟକୁ ଚାହିଁଲା। ସେଇ ଶେଷ ଗାଁରେ ସରସ୍ୱତୀ ନଦୀ କୂଳରେ ଶ୍ୟାମାପ୍ରାସ ବୋଲି ଗୋଟିଏ ଗାଁ ଅଛି। ସେଇଠି ଏବେ ବି ଜଙ୍ଗଲୀ ଲୋକମାନେ ରହୁଛନ୍ତି। ତ ସେଇଠି ଭଗବାନ ବେଦବ୍ୟାସ ଯେତେବେଳେ ଶ୍ରୀ ଗଣେଶାୟ ନମଃ କଲେ, ସାକ୍ଷାତ ଗଣେଶ ଭଗବାନ ଆସି ପହଞ୍ଚିଗଲେ। ଇଏ ଭାବିଲେ ମୁଁ ତାଙ୍କ ନାଁଟାକୁ ଉଚ୍ଚାରଣ କରିଦେବି ନା। ଯେମିତି ଗଣେଶ ଭଗବାନ ଆସି ପହଞ୍ଚିଗଲେ, ଆରେ ବାବା ପ୍ରଭୁ ଆପଣ ଆସିଗଲେ ନା? ହଁ, ମୁଁ ଶୁଣିଲି ତୁମେ ସୁନ୍ଦର କଥା କହିବାକୁ ଯାଉଛ, ଶ୍ରୀମଦ ଭାଗବତ ରଚନା କରିବାକୁ ଯାଉଛ। ତେବେ ଗଣେଶ ଭଗବାନ କହିଲେ, ଦେଖ ମୁଁ ଲେଖୁଛି, ଆପଣ ଡାକନ୍ତୁ। ମୁଁ ଲେଖିବାରେ ପ୍ରବଳ ପ୍ରବୀଣ, ଆପଣ ଡାକନ୍ତୁ। କିନ୍ତୁ ସତ ଏଇଆ, ଲେଖା ଚାଲିବ ଯେ ନନଷ୍ଟପ୍ ଲେଖା ଚାଲିବ, ଲେଖା ଭିତରେ କେତେବେଳେ ବିରତି ଆସିବନି। ତ ବ୍ୟାସ ଚିନ୍ତା କଲେ, ମୁଁ ନିତ୍ୟକର୍ମ କରିବି କେତେବେଳେ? ବ୍ୟାସ ମନେ ମନେ ଚିନ୍ତା କଲେ, ମଝିରେ ମଝିରେ ଗୋଟେ ଏମିତିଆ ଶ୍ଲୋକ ମୁଁ ଡାକିବି ଯେମିତି ଗଣେଶ ଚିନ୍ତା କରିବାକୁ କିଛି ସମୟ ଲାଗିବ, ଯାହାକୁ କୁହାଯାଏ ବ୍ୟାସକୂଟ ଶ୍ଲୋକ। ଗଣେଶ ଭଗବାନଙ୍କୁ ବ୍ୟାସଦେବ କହିଲେ, ମହାଶୟ ଆପଣ ଲେଖିବେ ଯେ ମୁଁ ତ ଯାହା ଭଗବାନ ମତେ ସ୍ମରଣ କରିବେ ମୁଁ କହିବି, କିନ୍ତୁ ଆପଣ ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ବୁଝିକି ଲେଖୁଥିବେ। ଗଣେଶ କହିଲେ, ହଁ ହଁ ଆଜ୍ଞା ଲେଖିବି। ମଝିରେ ମଝିରେ ଭଗବାନ ବେଦବ୍ୟାସ ଗୋଟିଏ ଗୋଟିଏ ଶ୍ଲୋକ ଡାକିଲେ, ଯାହାକୁ କୁହନ୍ତି ବ୍ୟାସକୂଟ ଶ୍ଲୋକ। ଯଥା ବରାପିଡ଼ନଟ ବରବପୁ କର୍ଣ୍ଣୟୋ କର୍ଣ୍ଣିକାର ବିପ୍ରଦବାସ କନକ କପିସଂ ବୈଜୟନ୍ତୀ ଚ ମାଳା ରନ୍ଦାନ ବେଣୁଧର ସୁନୟା ପୁରୟୋ ନ ଗୋପବୃନ୍दै ବୃନ୍ଦାରଣ୍ୟं ସୁପଦରମଣ ପ୍ରାବିଶଦି କୀର୍ତ୍ତି। ବୋଲେ ଶ୍ରୀ କୃଷ୍ଣ ଭଗବାନ କି।
ଜୟ।
ବ୍ୟାସକୂଟ ଶ୍ଲୋକ। ଏ ଶ୍ଲୋକଟିରେ କୁହାଯାଇଛି ଭଗବାନ କୃଷ୍ଣ କାନ୍ଧରେ କନିଅର ଫୁଲ ଖୋସିଛନ୍ତି, ବରାହ ନଟବର ବପୁ ନଟବର ବେଶ କରିଛନ୍ତି, ଆଉ ଚତୁଃପାର୍ଶ୍ୱରେ ଗୋପାଳ ମାନେ ନୃତ୍ୟ କରୁଛନ୍ତି। ରନ୍ଧ୍ରାନ ବେଣୁଧର ସୁଦୟା, ଅର୍ଥାତ ବେଣୁ କହିଲେ ବଂଶୀକି ଧରିଛନ୍ତି, ଭଗବାନ କୃଷ୍ଣ ବଜାଉଛନ୍ତି। ତ ଯେତେବେଳେ ବଂଶୀଟି ବାଜିଲା, ଗଣେଶ ସେ ବଂଶୀ ବାଦନରେ ତ ମୋହିତ ହେଇଯାଇଛନ୍ତି। ବଂଶୀ ପାଇଁ କେତେ ଭଜନ କୀର୍ତ୍ତନ ଲେଖିଛନ୍ତି। ଆରେ ବଂଶୀରେ ଆଉ ବାଜନା ରାଧା ନାମରେ ଆଉ
ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ।
ବଂଶୀରେ ଆଉ ବାଜନା ରାଧା ନାମରେ ଆଉ
ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ।
ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ବାସିନୀ,
ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ଭୁଆସୁଣୀ,
ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ବାସିନୀ,
ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ଭୁଆସୁଣୀ,
ବାଜାନିଅ ପ୍ରତି କାମରେ।
ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଂଶୀ ବାଜିଲା, ଗୋପାଳୁଣୀ ମାନେ ତାଗିଦ କଲେ ବଂଶୀ ବାଜେନା। ଗଣେଶ ଚିନ୍ତା କରୁଛନ୍ତି ଆଉ ବଂଶୀ ବାଜିଲେ କଣ ହବ? ଶ୍ୟାମ ବଂଶୀ ଶୁଣନ୍ତି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ। ଶ୍ୟାମ ବଂଶୀ
ବଂଶୀ ଶୁଣତି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଜ୍ଞାନ ବିବେକ ବୁଦ୍ଧି ସବୁ ଗୋପୀମାନେ ହରେଇ ବସୁଥିଲେ। ଏମିତିକି ଗୋଟିଏ ଗୋପାଳୁଣୀ ତାର ଶ୍ୱଶୁରକୁ କ୍ଷୀର ପିଇବା ପାଇଁ ଦଉଛି। ଏଇ ସମୟରେ ଭଗବାନ କୃଷ୍ଣଙ୍କର ବଂଶୀ ବାଜି ଉଠିଲା। ସେ କ୍ଷୀରକୁ ନେଇକରି ଗାଈ ପାଖରେ ଥୋଇଛି। ଗାଈ ପାଖରେ ଯୋଉ ଭୁସି କୁଣ୍ଡ ଥିଲା ତାକୁ ନେଇ ଶ୍ୱଶୁର ମୁଣ୍ଡ ପାଖରେ ଥୋଇଛି। ବୁଝୁଛନ୍ତି ନା ନାଇଁ? ଭୁସି ଦବା କଥା କାହାକୁ? ଗାଈକୁ। କ୍ଷୀର ଦବା କଥା କାହାକୁ? ଶ୍ୱଶୁରକୁ। କିନ୍ତୁ ଶ୍ୱଶୁରକୁ ନେଇ ଭୁସି କୁଣ୍ଡ ଥୋଇଛି, ଗାଈ ପାଖରେ ନେଇକି କ୍ଷୀର କପ ଥୋଇଛି। ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା। ପାଦରେ ଲଗାଉଥିବା ଅଳତାକୁ ଆଣି ଓଠରେ ଲଗେଇଛି, ଆଖିରେ ଲଗାଉଥିବା କଳାକୁ ନେଇକି ପାଦରେ ଲଗେଇଛି। ଆମେ ବି ରାଶିରେ ଶୁଣିଛେ ନା, କେକରେ ଧରି ଅଞ୍ଜନ ରଞ୍ଜନ କରୁଛି ଏକ ନୟନ, ସେ ତ ଚଳିଗଲା
ସୁଜନେ,
ଯାଉଥିଲା ସ୍ନେହ କରି ରେ,
ତଳେ କଚାଡ଼ି ଗଲା ବାହାରି ସୁରରେ, ତଳେ କଚାଡ଼ି ଗଲା ବାହାରି ସୁରରେ, ତଳେ କଚାଡ଼ି ଗଲା ବାହାରି ସୁରରେ।
बोले सद्गुरुदेव भगवान की। ବଂଶୀର ସ୍ନେହର ପ୍ରଭାବରେ କୋଳେଇ ଧରି ପୁଅକୁ ଦଉଥିବା କ୍ଷୀର ମା ପୁଅକୁ ପଚାରି ପଳେଇଗଲା। ଯିଏ ଦଧି ମନ୍ଥନ କରୁଥିଲା, ଦଧି ଭାଣ୍ଡକୁ ଭାଙ୍ଗିକିରି ପଳେଇଲା। ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା। ସବୁ ବୁଦ୍ଧି ଜ୍ଞାନ ବିବେକ ହରେଇକି ଗୋପାଳଙ୍କର ଏଇ ଅବସ୍ଥା ହେଲା। ଗଣେଶ ତ ଏଇ କଥା ଚିନ୍ତା କରୁଛନ୍ତି। ବ୍ୟାସ କାମ ସାରି ବସି କହିଲେ, ବାବା, କଣ ଲେଖିବନି କି ଭାଗବତ? ଆରେ ହଁ, ଡାକନ୍ତୁ ଡାକନ୍ତୁ। ଭାଗବତ କେତେ ଶ୍ଲୋକରେ ଲେଖିଲେ? ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ। 18,000 ଶ୍ଲୋକ ଲେଖା ସରିଗଲା। ଲେଖା ସରିଲା ପରେ ବ୍ୟାସଦେବ ଚିନ୍ତା କଲେ, ମୁଁ କାହାକୁ ଆକୁ ଶୁଣେଇବି ପ୍ରଥମେ? ଦେଖିଲେ ଦଳେ ବ୍ୟାଧ, ବ୍ୟାଧ କହିଲେ ଶିକାରୀ, ଜଙ୍ଗଲରେ ବୁଲୁଛନ୍ତି। ତାକୁ ଡାକିଲେ, ବାପା ଶୁଣ, କଣ କରୁଛ? ନା ଆମ କାମ ଶିକାର କରିବା। ନା ମୋ ପାଖରେ ଏମିତିକା ମନ୍ତ୍ର ଅଛି, ତମେ ଯଦି ଜପ କରିବ ନା, ତମେ ଯୋଉ ମୃଗ ଶିକାର କରିବାକୁ ଯାଉଛ, ହରିଣ ଶିକାର କରିବାକୁ ଯାଉଛ, ବାରହା ଶିକାର କରିବାକୁ, ସେମାନେ ଦୌଡ଼ିବେନି, ସେଠି ଛିଡ଼ା ହେବେ। କାରଣ ଇଏ ହେଉଛି ଭାଗବତର ସ୍ତମ୍ଭନ ମନ୍ତ୍ର। ଯେମିତିଆ ଶତ୍ରୁଟିଏ ହଉ, ଯଦି ଆପଣ ଏ ମନ୍ତ୍ରଟାକୁ ମନେ ମନେ ଜପ କରୁଥିବେ, ଶତ୍ରୁ କିମି ଆଣିବ, ତା ଶତ୍ରୁ ଆଉ ଭୁଲିଯିବ। ଭାଗବତରେ ମନ୍ତ୍ର ଅଛି। ନା ଆଜ୍ଞା, କଣ ସେ ମନ୍ତ୍ର ଟିକେ କହୁନାହାନ୍ତି? ନା ଶୁଣ, ଏହାକୁ ତୁମେ ଲେଖାପଢ଼ା ତ ଜାଣିନ, ଶୁଣି ଶୁଣିକିରି ମନେ ରଖିବ। କାରଣ ବେଦର ଅନ୍ୟ ନାମ ଅଛି ଶ୍ରୁତି। ଶ୍ରୁତି ମାନେ ଶୁଣିକିରି ମନେ ରଖିବା। ଆଜ୍ଞା କୁହନ୍ତୁ। ଏ ମୁଖସ୍ଥ କଲେ। ବରାପୀଡ଼ಂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରଗବାସ କନକକପିଶं ବୈଜୟନ୍ତୀ ଚ ମାଲା ରନ୍ଧ୍ରାନମରନ୍ଧ୍ରଶ୍ରୟା ପୁରବେ ପୁରପୁଣ୍ଣୈ ବୃନ୍ଦାରଣ୍ୟଂ ସୁପଦରମଣं ପ୍ରାବିଶାଦ ଗୀତ କୀର୍ତ୍ତି। बोल श्री कृष्ण भगवान की
ଜୟ।
ଯେତେବେଳେ ବ୍ୟାଧଙ୍କର ମୁଖସ୍ଥ ହେଇଗଲା, ପ୍ରକୃତରେ ଇଏ ଭଗବାନ କୃଷ୍ଣଙ୍କର ଏମିତିକା ମନ୍ତ୍ର ଯେ ସେ ଯୋଉ ଶିକାରୀ ଜୀବ ପାଖରେ ବୁଲିଲେ, ସେ ଆଉ ନ ଦୌଡ଼ିକି ସ୍ଥିର ହେଇକି ଛିଡ଼ା ହେଇଗଲା। କାହିଁକି? କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଲୋକେ ବଡ଼,
ତା ବିନା ଲୋକେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ ତା ବିନା ଲୋକେ ବଡ଼, ତା ବିନା ଲୋକେ ବଡ଼।
ମୁରଲୀ ଶୋନ ବାଜତେ ଶ୍ରୁତିରେ,
ମୁରଲୀ ଶୋନ ବାଜନ୍ତେ ଶ୍ରୁତିରେ,